ନର୍ମଦା ନଦୀ ପାଖରେ ଗୋଟିଏ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ଫଳ ଗଛ ଥିଲା। ସେ ଗଛ ପାଖରେ ଗୋଟିଏ ବିରାଟ ବଡ଼ ଥୁଣ୍ଟା ଆମ୍ବ ଗଛଟିଏ ଥିଲା। ସେ ଆମ୍ବ ଗଛର ଡାଳରେ ଗୋଟିଏ ଘରଟିଏ ଥିଲା। ସେ ଘରେ ଗୋଟିଏ ପାରା ଓ ଗୋଟିଏ ଶୁଆ ରହୁଥିଲେ। ଦିନକର ଘଟଣା। ଥରେ ଶୁଆ ଦୁଇଟି ଆମ୍ବ ଆଣି ପାରାର ପାଖରେ ପହଞ୍ଚିଗଲା।
ଆରେ ଶୁଆ, ତୁ ଏ ଦୁଇଟି ଆମ୍ବ କୋଉଠୁ ପାଇଲୁ? ଆମର ଏ ଜଙ୍ଗଲରେ ଗୋଟେ ବି ଆମ୍ବ ଗଛ ନାହିଁ। ତୁ ଏ ଦୁଇଟି ଆମ୍ବ କୋଉଠୁ ଆଣିଲୁ କହନି ଟିକେ ମତେ, ମୁଁ ଟିକେ ଶୁଣେ।
ପାରାର କଥା ଶୁଣି ଶୁଆ କହିଲା,
ତମେ ଆଗ ଏ ଆମ୍ବ ଖାଇକି ଦେଖ। ଏ ଆମ୍ବ ଯଦି ତମେ ଗୋଟେ ଖାଇବ, ତାହେଲେ ଆଉ ଗୋଟେ ଖାଇବାକୁ ଇଚ୍ଛା ହବ। ବହୁତ ମିଠା ଆମ୍ବ।
ଶୁଆର ମୁହଁରୁ ଏଭଳି କଥା ଶୁଣି ପାରା କହିଲା,
ମୁଁ ଜାଣିଛି ଏଇ ଆମ୍ବ ମିଠା ହେଇଥିବ, ହେଲେ ଏ ଆମ୍ବକୁ ତୁ କୋଉଠୁ ଆଣିଲୁ ମତେ କହ।
ଶୁଆ କହିଲା,
ଆମ ଏ ଜଙ୍ଗଲ ପାଖରେ ଆଉ ଗୋଟିଏ ଜଙ୍ଗଲ ଅଛି। ସେ ଜଙ୍ଗଲରେ ଗୋଟିଏ ସିଂହ ରହୁଛି। ସେ ସିଂହର ବାଡ଼ିରେ ଗୋଟିଏ ଆମ୍ବ ଗଛ ଅଛି। ତାର ବାଡ଼ିକୁ ଯେ କୌଣସି ପଶୁ ପକ୍ଷୀମାନେ ଆମ୍ବ ପାଇଁ ଯାଆନ୍ତି, ଆଉ ସେଠୁ ଜୀବିତ ଆସନ୍ତି ନାହିଁ। ତମେ ଛାଡ଼ ସେ କଥା, ତମେ ଆଗ ଆମ୍ବ ଖାଇଲ। ଆମ୍ବ ଖାଇସାରିବା ପରେ ସିଆଡ଼େ ପୁଣି ଖାଦ୍ୟ ଜମା କରିବାକୁ ପଡିବ, ବୁଝିଲ?
ଶୁଆର କଥା ଶୁଣି ପାରା ଆମ୍ବ ଖାଇଲା। ଆମ୍ବ ଖାଇସାରି କହିଲା,
ଆରେ ସତେ ତ, ଏ ଆମ୍ବ ବହୁତ ସ୍ୱାଦିଷ୍ଟ ହୋଇଛି। ଚାଲୁନ ସେ ସିଂହର ବାଡ଼ିରୁ ପୁଣି ଆମ୍ବ ନେଇକି ଆସିବା।
ଶୁଆ କହିଲା,
ଠିକ ଅଛି, ଆମେ କାଲି ସକାଳେ ଯିବା, ହେଲା?
ତା ପରଦିନ ସକାଳେ ଦୁହେଁ ଆମ୍ବ ଆଣିବାକୁ ବାହାରିଲେ। ଦୁହେଁ ଯାଇ ସିଂହ ରାଜାର ବାଡ଼ିରେ ଥିବା ଆମ୍ବ ଗଛ ପାଖରେ ପହଞ୍ଚିଗଲେ। ହଠାତ୍ ଦେଖିଲେ ସେ ଗଛ ଉପରେ ଗୋଟିଏ କାଉ ବସିଛି। କାଉକୁ ଦେଖି ଦୁହେଁ ଡରିଗଲେ।
ପାରା ନାନୀ, ଏ ହେଉଛି ସେ ସିଂହ ରାଜାର କାଉ। ସେ ସିଂହ ଏ କାଉକୁ ତା ଗଛ ଜଗେଇଛି। ଚାଲ ଆମେ ଏଠୁ ପଳେଇ ଯିବା, ନହେଲେ ଏ କାଉ ଆମକୁ ମୋଟେ ବି ଛାଡ଼ିବନି। ଚାଲ ଚାଲ, ଜଲ୍ଦି ଚାଲ।
ଏହା କହି ଦୁହେଁ ସେଠୁ ଉଡ଼ି ଚାଲି ଆସିଲେ। ତାପରେ ଦୁହେଁ ଆସି ସେମାନଙ୍କ ଘରେ ପହଞ୍ଚିଗଲେ।
ପାରା ନାନୀ, କାଲି ତମେ ଗୋଟିଏ ଆମ୍ବ ଖାଇଥିଲ, ଆଉ ଗୋଟିଏ ଆମ୍ବ ଅଛି, ଆଜି ଖାଇଦିଅ। ତମେ ଆଉ ନିଜକୁ ସମ୍ଭାଳି ପାରୁନ।
ତାପରେ ପାରା କାଲିର ଥିବା ଆମ୍ବକୁ ଖାଇଲା। ଆମ୍ବ ଖାଉଥିବା ସମୟରେ ହଠାତ୍ ଘର ବାହାରେ କିଛି ପଡ଼ିଯିବାର ଶବ୍ଦ ଶୁଭିଲା।
ଆରେ ପାରା ନାନୀ, ତୁମକୁ କିଛି ପଡ଼ିଯିବାର ଶବ୍ଦ ଶୁଭିଲା କି? ଏଁ?
ପାରା କହିଲା,
ହଁ, ଚାଲ ଚାଲ, ଘର ବାହାରକୁ ଯାଇ ଦେଖିବା କିଏ ପଡ଼ିଛି।
ତାପରେ ଦୁହେଁ ଘର ବାହାରକୁ ଆସି ଦେଖିଲା ବେଳକୁ ଗୋଟିଏ କୁକୁଡ଼ା ଅଚେତ ଅବସ୍ଥାରେ ପଡ଼ିଛି।
ଆରେ ପାରା ନାନୀ, ୟାର କଣ ହେଇଛି? ଚାଲ ଚାଲ, ଆମେ ୟାକୁ ହନୁ ବୈଦ ପାଖକୁ ନେଇକି ଯିବା।
ତାପରେ ଦୁହେଁ ସେ କୁକୁଡ଼ାକୁ ହନୁ ବୈଦ ପାଖକୁ ନେଇ ଆସିଲେ। ତାପରେ ହନୁ ବୈଦ କୁକୁଡ଼ାର ଚିକିତ୍ସା ଆରମ୍ଭ କଲେ।
ଆରେ ହେ କୁକୁଡ଼ା, ତୋର ଏମିତି ଅବସ୍ଥା କେମିତି ହେଲା?
କୁକୁଡ଼ା କହିଲା,
ମୁଁ କାଲି ତମ ଘର ପାଖ ଦେଇ ଯାଉଥିଲି, ହଠାତ୍ ମତେ ଆମ୍ବର ବାସ୍ନା ବାସିଲା। ତାପରେ ମୁଁ ତମ ଘର ପାଖକୁ ଯାଇ ଦେଖିଲି ତମେ ଆମ୍ବ ଖାଉଛ। ତାପରେ ମୁଁ ତମର ସବୁ କଥା ଶୁଣି ନେଲି। ଆଉ ତାପରେ ମୁଁ ସେ ସିଂହର ବାଡ଼ିକୁ ଆମ୍ବ ଖାଇବାକୁ ଗଲି। ଯେମିତି ଆମ୍ବ ଖାଇବାକୁ ଯାଇଛି, ସେ କାଉ ମତେ ଗୋଡ଼େଇଲା। ତାପରେ ମୁଁ ଦୌଡ଼ି ଦୌଡ଼ି ଆସି ତୁମ ଘର ପାଖରେ ପଡ଼ିଗଲି।
କୁକୁଡ଼ାର ମୁହଁରୁ ଏଭଳି କଥା ଶୁଣି ହନୁ ବଇଦ କହିଲା,
ତୁମେ ସବୁ ଜାଣିକି ବି ସେ ସିଂହର ବାଡ଼ିକୁ ଆମ୍ବ ଖାଇବାକୁ କାହିଁକି ଯାଇଥିଲ? ତମେ ଜାଣିଛ ତ ସେ ଭଲ ନୁହଁ, ପୁଣି ଯାଇଥିଲ? ଏଁ, ଆଉ ଦିନେ ଯିବନି ହେଲା।
ଏମିତି କଥାବାର୍ତ୍ତା ହେଉ ହେଉ ହଠାତ୍ ପାରା ଦେଖିଲା ହନୁ ବଇଦର ଘରେ ଗୋଟିଏ କୁଣ୍ଡରେ ଗୋଟିଏ ଥୁଣ୍ଟା ଗଛଟିଏ ଅଛି। ଏହା ଦେଖି ପାରା କହିଲା,
ଆଚ୍ଛା ସାର୍, ଇଏ ଆପଣଙ୍କ ଘରେ ଏ ମଲା ଗଛ କଣ ଲଗେଇଛନ୍ତି? ଆଁ, ୟାକୁ ଓପାଡ଼ିକି ଫୋପାଡ଼ି ଭଲ ଗଛ ଲଗାନ୍ତୁ।
ପାରାର କଥା ଶୁଣି ହନୁ ବଇଦ କହିଲା,
ଇଏ ଗଛକୁ ମୁଁ ଜାଣି ଶୁଣି ଲଗାଇଛି। ମୁଁ ୟା ଉପରେ ଗୋଟିଏ ଏକ୍ସପେରିମେଣ୍ଟ କରୁଥିଲି। ୟାକୁ ନେଇ ମୁଁ ଗୋଟିଏ ମେଡିସିନ ବନେଇଛି। ଇଏ ମେଡିସିନ ଇଏ ଗଛ ଉପରେ ଢାଳିଦେଲେ ଇଏ ଗଛ ସାଙ୍ଗେ ସାଙ୍ଗେ ବଞ୍ଚି ଉଠିବ।
ଏହା କହି ହନୁ ବଇଦ ସେ ମେଡିସିନକୁ ସେ ଗଛ ଉପରେ ଢାଳିଦେଲା। ଯେମିତି ସେ ଗଛ ଉପରେ ଢାଳି ଦେଇଛି, ସେ ଗଛ ସଙ୍ଗେ ସଙ୍ଗେ ବଞ୍ଚି ଉଠିଲା। ଏହା ଦେଖି ପାରା କହିଲା,
ଆରେ, ଇଏ ତ ଚମତ୍କାର ହେଇଗଲା। ଇଏ ତ ବହୁତ ବଢିଆ କଥା। ଆଚ୍ଛା ସାର୍, ମୁଁ ଗୋଟିଏ କଥା ଭାବୁଛି। ମୁଁ ଗୋଟିଏ ଥୁଣ୍ଟା ଆମ୍ବ ଗଛ ଉପରେ ରହୁଛି। ସେ ଆମ୍ବ ଗଛ କାହିଁ କେତେ ବର୍ଷ ହେଲାଣି ଏମିତି ଥୁଣ୍ଟା ହୋଇ ରହିଛି। ସେ ଆମ୍ବ ଗଛକୁ ମୋ ବାପା ଲଗାଇଥିଲେ। ମୋ ବାପା ଏ ଦୁନିଆ ଛାଡ଼ି ଯିବା ପୂର୍ବରୁ ମତେ କହିକି ଯାଇଥିଲେ ଏ ଆମ୍ବ ଗଛର ଦେଖାଶୁଣା କରିବାକୁ। ଆଉ ଏବେ ସେ ସମୟ ଆସିଯାଇଛି। ଏ ମେଡିସିନକୁ ନେଇ ସେ ଆମ୍ବ ଗଛ ମୂଳରେ ଢାଳିଦେଲେ ସେ ଆମ୍ବ ଗଛ ବଞ୍ଚି ଉଠିବ।
ତାପରେ ପାରା ଓ ଶୁଆ ସେ ଥୁଣ୍ଟା ଆମ୍ବ ଗଛ ପାଖରେ ପହଞ୍ଚିଗଲେ।
ଚାଲ ପାରା ନାନୀ, ଆଉ ଡେରି ନ କରି ଏ ମେଡିସିନକୁ ଏ ଆମ୍ବ ଗଛ ମୂଳରେ ଢାଳି ଦବା।
ଏହା କହି ଦୁହେଁ ସେ ମେଡିସିନକୁ ସେ ଗଛର ମୂଳରେ ଢାଳିଦେଲେ। ଯେମିତି ସେ ମେଡିସିନକୁ ସେ ଗଛର ମୂଳରେ ଢାଳି ଦେଇଛନ୍ତି, ସଙ୍ଗେ ସଙ୍ଗେ ସେ ଗଛ ବଞ୍ଚି ଉଠିଲା। ଗଛ ବଞ୍ଚି ଉଠିବା ଦେଖି ପାରା କହିଲା,
ଦେଖୁଛୁ ରେ ଶୁଆ, ଆଜି ଏତେ ଦିନ ପରେ ମୋ ବାପାଙ୍କ ସ୍ୱପ୍ନ ପୂରଣ ହେଲା। ଆଜି ମୁଁ ବହୁତ ଖୁସି। ଆଉ ଆମକୁ ସେ ସିଂହର ବାଡ଼ିକୁ ଆମ୍ବ ଖାଇବାକୁ ଯିବାକୁ ପଡ଼ିବନି। ଆମେ ସମସ୍ତେ ଏଇଠୁ ଆମ୍ବ ଖାଇବା।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।